ଲଭ୍ ମ୍ୟାରେଜ ନା arrange marriage?
Love.
Arrange.
Love ନା ଆରେଞ୍ଜ?
Love marriage. ତମକୁ?
ତମ ସାଙ୍ଗ କାହିଁକି ଘରକୁ ଆସୁନାହାନ୍ତି?
ସାଙ୍ଗ ସାଙ୍ଗରେ ଆକ୍ଚୁଆଲି ବହୁତ ଜୋରସେ ଝଗଡ଼ା ହେଇଯାଇଛି, ହେଲା।
ମ୍ୟାରେଜରେ କେତେ ଟଙ୍କା ଖର୍ଚ୍ଚ ହେଲା? ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ।
ସାଙ୍ଗମାନେ, ନୂଆ ଭିଡିଓରେ ତ ଆଜିର ଭିଡିଓ ହଉଛି ଆପଣମାନଙ୍କର ପ୍ରିୟ ଆଉ ଆପଣମାନଙ୍କର ବହୁତ ସାରା ଢେର ସାରା କୋଶ୍ଚିନ୍ ର ଭିଡିଓ।
ସମସ୍ତଙ୍କୁ welcome. ଆପଣମାନଙ୍କ କୋଶ୍ଚିନ୍, ଆମର ଆନ୍ସର।
ଆପଣମାନଙ୍କର କୋଶ୍ଚିନ୍, ଆମର ଆନ୍ସର।
ଆମର answer।
ତ ଚାଲନ୍ତୁ ଆଗକୁ ବଢିବା। ତ ଫାର୍ଷ୍ଟ କୋଶ୍ଚିନ୍ କୋଉଠୁ ଆରମ୍ଭ କରିବା? ଛୋଟୁ ତ ମାନେ ଭରା କୋଶ୍ଚିନ୍ ଖାଲି ଲେଖିକି ରଖିଛି, ଖାଲି ଭର୍ତ୍ତି କରିଦେଇଛି, ଖାଲି ପେଜ ପରେ ପେଜ।
ଟୋଟାଲି।
ବାପ, କଣ ଅଛି?
ଫାର୍ଷ୍ଟ କୋଶ୍ଚିନ୍ ସବୁଠୁ ଗୋଟେ ବଢିଆ କୋଶ୍ଚିନ୍ ଟା କି ତମେ ଭାଉଜକୁ ପ୍ୟାର ସେ କଣ ଡାକ?
ଆଲୋ ମଦନ ଲୋ,
ଗେଲୁ ଲୋ।
କୋଉଠି ଥିଲୁ ଲୋ? ଜମା ଏଇଟା ଆମେ ଡାକୁନୁ। ଆଉ ମୁଁ ଡାକୁଛି ଶୁଭଲକ୍ଷ୍ମୀ, ବାପା ଡାକୁଛନ୍ତି ଶୁଭ, ଆଉ ବୋଉ ବି ଡାକୁଛି ଶୁଭ।
ତମେ କେମିତି ଡାକ?
ଶୁଭଲକ୍ଷ୍ମୀ।
ଆଜ୍ଞା।
ଭେରି ଗୁଡ, ବୁଝିଲେ? ଓକେ, ଚାଲ ଆଗକୁ।
ଭାଇ, ନେକ୍ସଟ କୋଶ୍ଚିନ୍ ଗୋଟେ ବାପାଙ୍କ ନାଁରେ ଆସିଥିଲା।
କଣ ଆସିଛି?
ବାପା ଜବ୍ କରନ୍ତି ନା ବିଜନେସ୍ କରନ୍ତି?
ବାପା ଫାଷ୍ଟ ଜବ୍ କରୁଥିଲେ, 24 ଇୟର ଥିଲେ ଫେରୋକ୍ରୋମ ପ୍ଲାଣ୍ଟରେ। ତାପରେ ଜିନ୍ଦଲ ପ୍ଲାଣ୍ଟରେ ଥିଲେ ପାଖାପାଖି 7-8 ବର୍ଷ। ତାପରେ ଜବ୍ କଲେ, ସେଠୁ ଛାଡ଼ିକି ଯାଇକି ଆନ୍ଧ୍ରରେ ରହିଲେ 4 ବର୍ଷ। ତାପରେ ବାପା ଦୋକାନ ଦେଲେ, ବିଜନେସକୁ ଆସିଲେ 3 ବର୍ଷ କି 2-3 ବର୍ଷ। ମ୍ୟାକ୍ସିମମ୍ 3 ବର୍ଷ।
2-3 ବର୍ଷ।
ତାପରେ ମୁଁ ମୋର ଜବ୍ ହେଲା ପରେ ମୁଁ ବାପାଙ୍କୁ କହିଲି, ବାପା ତମେ ରହିଯାଅ, ଆମେ ଦି ଭାଇ ଆଗକୁ ଆସିଲୁଣୁ, ହେଲା। ତ ବାପା ଏବେ ପୁରା ବଢିଆ ସେ ଘରେ ରହିଛନ୍ତି, ଫାର୍ମିଂ କାମଟା ବୁଝୁଛନ୍ତି ଆଉ।
ଟୋଟାଲି। ଆଉ ନେକ୍ସଟ କୋଶ୍ଚିନ୍ ହେଲା, ମାଙ୍କ ହାତ ଆଉ ବାପାଙ୍କ ଦେହ କେମିତି ଅଛି?
ମାଙ୍କ ହାତ ଜମା ଭଲ ନାହିଁ, ବାପାଙ୍କ ଦେହ ଭଲ ଅଛି, କିନ୍ତୁ ପ୍ଲାନିଂ ଅଛି ବାପାଙ୍କୁ ଦେଖେଇବାରେ ବହୁତ ଜଲ୍ଦି, ଆଉ ଏକାଥରେ ବାପା ବୋଉକୁ ବି ଦେଖେଇବା, ହେଲା।
ଭାଇ, କେବେ ଫ୍ରି ଫାୟାର ଖେଳିଛ?
ବିଲକୁଲ ନାହିଁ, ମତେ ଟୋଟାଲ ଗେମିଂ ପସନ୍ଦ ନାହିଁ। ଯୋଉ ବି କୋଶ୍ଚିନ୍ ହଉଛି ନା, ସେଟା ତତେ ବି ହଉଛି, ମତେ ବି ହଉଛି, ହେଲା। ତା ଆନ୍ସର ତୁ ବି ଦଉଥିବୁ।
ଭାଇ ଯଦି ହଉଛି ତ ସେଇଟା ଆଉ ତମେ ତ ଜାଣିଛ ମୁଁ ଖେଳେନି, ସେଥିଲାଗି ତମେ ଡାଇରେକ୍ଟ ଜମାରୁ ନୁହଁ କହିଲ।
ଦି ଜଣ ଯାକ ଭାଇରେ। ଚାଲ ଠିକ ଅଛି, ନେକ୍ସଟ କୋଶ୍ଚିନ୍।
ନେକ୍ସଟ କୋଶ୍ଚିନ୍ ହଉଛି, ଭିଡିଓ ଫୋନରେ ହଉଛି ନା କ୍ୟାମେରାରେ ହଉଛି?
ତ ବର୍ତ୍ତମାନ ଦେଖନ୍ତୁ, ମୋ ହାତରେ ଫୋନ ଅଛି, ଛୋଟୁ ଭାଇ ହାତରେ ବି ଫୋନ ଅଛି, ତାଙ୍କ ହାତରେ ବି ଫୋନ ଅଛି, କ୍ୟାମେରାରେ ହଉଛି। ତ ଆମେ ଜାଗା ଦେଖିକି, ସିଚୁଏସନ ଦେଖିକି ମାଡି ହିଁ ଯାଉଛୁ। କେତେବେଳେ ଫୋନରେ,
ସବୁଥିରେ ହଉଛି, କେତେବେଳେ ଫୋନରେ ତ କେତେବେଳେ କ୍ୟାମେରାରେ।
କେତେବେଳେ କ୍ୟାମେରାରେ।
ଭାଇ, ନେକ୍ସଟ କୋଶ୍ଚିନ୍ ହଉଛି, ଗେଡି ଦେଇର ଫ୍ୟାମିଲି ମେମ୍ବର ଆଉ ଜିଜୁ କୋଉଠି କାମ କରନ୍ତି, କଣ କାମ କରନ୍ତି?
ଓକେ, ତ ଗେଡି ଦେଇର ଫ୍ୟାମିଲି ମେମ୍ବର ହଉଛନ୍ତି ଗେଡି ଦେଇ ଆଉ ଜିଜୁ ଆଉ ତାଙ୍କ ଶାଶୁ, ତାଙ୍କର ଦୁଇ ଗୋଟି ସନ୍ତାନ, ଗୋଟେ ହେଲା ଭଣଜା, ଗୋଟେ ହେଲା ଭାଣିଜୀ। ଭାଣିଜୀ ହେଲା ବଡ, ଭଣଜା ହେଲା ସାନ। ଆଉ ଭିଣେଇବାବୁଙ୍କର ହଉଛି ରାସନ ଦୋକାନ, ହେଲା, ତେଜରାତି ଦୋକାନ।
Businessman ଆଉ।
ବିଜନେସ ମ୍ୟାନ ଆଉ। ନେକ୍ସଟ।
ଭାଉଜ, ତମକୁ ଗୋଟେ କୋଶ୍ଚିନ୍, ବାହାଘର ପରେ ତମର ଆଲବମ ଟା କେବେ ଆସିବ?
ଓହୋ, ସେଟା ତମକୁ question।
ଆସିବ କି ନାହିଁ?
ନିହାତି ଆସିବ ଦୁଇ ଜଣ ଯାକର ଆଲବମ, ଆଉ ସେ ଆଲବମ ସୁଟିଂ କରିବେ ଛୋଟୁ ଭାଇ, ହେଲା। ଗୋଟେ ବଢିଆ ଆଲବମ ନା, ଆମର ବି ପ୍ଲାନ୍ ଅଛି ଗୋଟେ ଆଲବମ ଆଣିବାରେ। ବହୁତ ଜଣ କହୁଛନ୍ତି ଆଉ କେତେ ରୁମ ଭିତରେ ଇନଷ୍ଟାଗ୍ରାମ ଆଉ ରିଲ୍ସ କରିବ, ବାହାରକୁ ଚାଲି ଗୋଟେ ଆଲବମ ହଉ, ଆଉ ଆମେ ଆଣିବା, ବହୁତ ଜଲ୍ଦି ଆଣିବା, ହଁ?
ଠିକ। ଭାଇ, ନେକ୍ସଟ କୋଶ୍ଚିନ୍ ତମ ପାଇଁ, ବଢିଆ କୋଶ୍ଚିନ୍ ଟେ। ଛୋଟୁ ଭାଇ ତମ ନିଜ ଭାଇ ନା ନୁହେଁ?
ନିଜ ଭାଇ ନ ହେଇଥିଲା 24 ଆୱାର ମୋ ସାଙ୍ଗରେ କେମିତି ଲାଗି ରହିବ? ମୁଁ ତାକୁ ଭଡାରେ ଆଣିକି ରଖିଛି ସାନ ଭାଇ କରି।
ଏ ଭାଇରେ, ରାତି 11ଟା ହେଲାଣି।
ସିଏ ହଉଛି ମୋର ନିଜ ଭାଇ। ମୋ ବୋଉ ବି କହିଛି କେତେ ଥର ଭିଡିଓରେ, ମୋ ବାପା ବି କହିଛନ୍ତି।
ସେଟା first କହିଥିଲେ ନା?
ହଁ, ସେଟା କଣ ଆକ୍ଚୁଆଲି ଛୋଟୁର କଲର ଆଉ ମୋ କଲର ଦେଖିକି ଏମିତି ହୁଏ।
ନୂଆ ନୂଆ subscriber ଆସୁଛନ୍ତି।
ସେଇଟା କିଛି ନାହିଁ, ଏଇଟା ହଉଛି ଭଗବାନଙ୍କର କ୍ରିଏସନ। କିଏ ଗୋରା ହେଇଯାନ୍ତି, କିଏ କଳା ହେଇଯାନ୍ତି, ସେଇଥିଲାଗି ଟିକେ ଆପଣ ମାନେ କନଫ୍ୟୁଜ ହେଇଯାନ୍ତି। ତ ଆପଣ କନଫ୍ୟୁଜ ହୁଅନ୍ତୁନି, ଆମେ ଦି ଭାଇ ହଉଛୁ ଦି ଭାଇ, ହେଲା।
ଭାଇ, ନେକ୍ସଟ କୋଶ୍ଚିନ୍ ତିନି ଜଣଙ୍କ ପାଇଁ, ମିଟଅପ୍ ଟା କେବେ ହବ?
ଭଲ କୋଶ୍ଚିନ୍ ଟେ କରିଛନ୍ତି। ଆକ୍ଚୁଆଲି ଆମେ ସ୍ପେଶାଲି ଆମେ ଦି ଭାଇ ସେମିତି କେବେ ଭାବିନୁ କି
କେବେ ମିଟଅପ୍ କରିବ।
ଆମେ ଦି ଭାଇ କେବେ ଭାବିନୁ ଯେ ଆମେ ସେମିତି ଗୋଟେ ଜାଗାରେ ପହଞ୍ଚିଲୁଣୁ ଆଉ ଆମେ ଗୋଟେ ମିଟଅପ୍ ରଖିବୁ ଆଉ ବହୁତ ଜଣ ଆସିବେ ଆମକୁ ମିଟ୍ କରିବାକୁ। ଆମେ କେବେ ଭାବିନୁ, ହେଲା। ସେଥିଲାଗି ଏସବୁ ପ୍ଲାନ୍ ହେଇନି। ବାକି ଦେଖିବା, ଏବେ ଆମେ ପ୍ଲାନ୍ କରୁଛୁ ଯୁଆଡେ ଯେମିତି ଯିବୁ, ଆଉ ଯଦି କୁଆଡେ ବୁଲିବାକୁ ଯାଉଛୁ ଆମର ଓଡିଶା ଭିତରେ, ତାହେଲେ ଆମେ କହିଦେବୁ ଆମେ ଏଇ ଜାଗାକୁ ଆସୁଛୁ ଆଜ୍ଞା, ଆପଣମାନେ କିଏ ଅଛନ୍ତି ଯଦି ଆସନ୍ତୁ, ମିଶିଯିବା ଆଉ।
ସେଇଟା ବି ଗୋଟେ କୋଶ୍ଚିନ୍ ଥିଲା।
ଅଛି କି?
ହଁ, ଭାଇ ଯୁଆଡେ ଯାଉଛନ୍ତି ଜଣେଇବେ କି ନାହିଁ?
ନିହାତି ଏଥର ଯୁଆଡେ ଯିବୁ କିଛି ସମୟ ଆମେ ଆପଣମାନଙ୍କ ପାଇଁ ଜଣେଇଦବୁ ଆମେ ଏଇ ଜାଗାକୁ ଯାଉଛୁ, ଏଇଠି ଆମେ ଏଇ ସମୟରେ ଭେଟ ହବା, ହେଲା?
ଏଥର ଜଣେଇବୁ। ଆଉ ଘରୁ ବାହାରିଲେ ବି ଜଣେଇଦେବୁ। ଓକେ।
ଇଏ ଆଗକୁ ବଢ ଭାଇ, ରାଇଟ୍ ମାରି ଚାଲିଛି କୋଶ୍ଚିନ୍ ଗୋଟେ ଗୋଟେ। ମତେ ଲାଗୁଛି ଇଏ ଗୋଟେ ଘଣ୍ଟା ହେଇଯିବ, ହେଲେ ବି ଗୋଟେ ଘଣ୍ଟା ମୁଁ ସବୁ ଯାକ କୋଶ୍ଚିନ୍ ଆନ୍ସର ଆଜି ଦେଇକି ରହିବି।
ନହେଲେ ଯୋଉମାନଙ୍କ କ୍ୱେଶ୍ଚନ ଆନ୍ସର ଦବନି, ସେମାନେ କହିବେ ଆମ
ଆମ କୋଶ୍ଚିନ୍ ଆନ୍ସର। ହଁ, ଆଉ ମୁଁ ଏବେ ଗୋଟେ କଥା କହିଦଉଛି, ବହୁତ ଜଣ ଭାଇ ଭଉଣୀ ମାନେ ରିପିଟ୍ କୋଶ୍ଚିନ୍ ଆସିଛି, ତ ଆପଣମାନେ ଭାବି ନିଅନ୍ତୁ ଆପଣଙ୍କ କୋଶ୍ଚିନ୍ ଆନ୍ସର ହିଁ ଦିଆହଉଛି, ହେଲା?
ଠିକ। ଆଉ ନେକ୍ସଟ କୋଶ୍ଚିନ୍ ହଉଛି ଭାଉଜଙ୍କ ପାଇଁ, ଛୋଟୁର 15 ପ୍ରୋ ମ୍ୟାକ୍ସ କେବେ ଆସିବ ଆଉ ଆସିବ କି ନାହିଁ?
100% ଆସିବ ଆଉ ବହୁତ ଜଲ୍ଦି ଆସିବ।
ବହୁତ ଜଲ୍ଦି ଆସିବ। ସେଇଟା 15 ପ୍ରୋ ଆସିବ କି 15 ପ୍ରୋ ମ୍ୟାକ୍ସ ଆସିବ କି 15 ପ୍ଲସ୍ ଆସିବ କି 15 ଆସିବ କି ସାମସଙ୍ଗ ଅଲ୍ଟ୍ରା ଆସିବ, ସେଇଟା ଆପଣ କମେଣ୍ଟ କରିକି କୁହନ୍ତୁ ତ ଆସିବ।
କିଛି ଠିକ ନାହିଁ।
ନା, ଆଇଫୋନ ଆସିବ।
ଆଇଫୋନ ଆସିବ, ଓକେ।
ସାମସଙ୍ଗ ଆଡକୁ କାହିଁ ଯାଉଛି?
ନିଶ୍ଚିତ ଆସିବ।
ଭାଇ, ନେକ୍ସଟ କୋଶ୍ଚିନ୍ ହଉଛି ୟୁଟ୍ୟୁବ ଇନକମ୍, ସେଟା ବ୍ରାକେଟରେ ଅଛି DP eating show, life of Siddharth ଆଉ ହଉଛନ୍ତି କ୍ରାଫ୍ଟ ଗ୍ୟାଲେରୀ, ତିନିଟା।
ହେଲା, ବହୁତ ବଢିଆ କୋଶ୍ଚିନ୍ ଗୋଟେ କଲେ।
ତାପରେ ଆହୁରି ଗୋଟେ ଅଛି, ଯଦି ଡାଇରେକ୍ଟ ନ କହିପାରିବ ହିଣ୍ଟ ଦେଇଦବ, ଆମେ ବୁଝିଯିବୁ।
ହଁ, ତ ତିନିଟା ଯାକ ଚ୍ୟାନେଲ ବିଷୟରେ ଯେହେତୁ ପଚାରିଲେ, ମୁଁ ଫାଷ୍ଟ କହିବି
craft gallery.
King craft gallery.
Queen.
King queen ଯେତେ କୁହ, କିଙ୍ଗ ସବୁବେଳେ କିଙ୍ଗ।
ଆଚ୍ଛା ଆଚ୍ଛା
ରାଜା କୁହାଯାଏ ନା ଖାଲି କୁଇନ୍ କୁହାଯାଏ। କୁଇନ୍ ପ୍ଲସ୍ କିଙ୍ଗ କହିଲେ ଚଳିବ, ଆଉ ମୁଁ ଯେହେତୁ ଅଛି କିଙ୍ଗ କୁଇନ୍। ଆଉ ତ କ୍ରାଫ୍ଟ ଗ୍ୟାଲେରୀ ଗୋଟେ ସମୟର ବହୁତ ପେମେଣ୍ଟ ଆସୁଥିଲା, ଆଉ ସିଏ ହଉଛନ୍ତି ସବୁଠୁ ଅଧିକ ପେମେଣ୍ଟ ଇନକମ୍ କରନ୍ତି, କାହିଁକିନା ଏଙ୍ଗେଜ ଅଧିକ ଥାଏ ସେ ଭିଡ଼ିଓ ତାଙ୍କର, ଲୋକମାନେ ଦେଖନ୍ତି। ଏବେ ଟିକେ ଭିଡ଼ିଓ ଛାଡ଼ିବା ବନ୍ଦ କରିଦେଲେଣି 2-3 ମାସ ହେଲା। ତ ଭ୍ୟୁଜ କଣ ଯାଉଛି, କଣ କେମିତି ଆସୁଛି, ହେଇଯିବ ଛୋଟ ମୋଟ ଖଣ୍ଡେ ଆଉ ହେଇଯିବ।
ପୁଣି ଆସିବ।
ହଁ, ଆଉ ରହିଲା Show, Life of Siddharth.
DP Eating Show, Life of
ତ ଯେହେତୁ ଏବେ ଚ୍ୟାନେଲ ଚାଲୁଛି ଆଉ ଆମର ରେଗୁଲାର ଭିଡ଼ିଓ ଚାଲୁଛି, ଇଏ ଯେହେତୁ ଭିଡ଼ିଓ କମେଇ ଦେଇଛନ୍ତି, ତ ୟାଙ୍କର ଏଇ ପାଖାପାଖି ଅଛି, ଆଉ ଆମେ ଯେହେତୁ ଛାଡୁଛୁ, ଆମେ ବି ତାଙ୍କରି ପାଖାପାଖି ଅଛୁ, ହେଲା? ଚିନ୍ତା କରିଦଉଥିବେ ଆଉ ପଇସା କଣ କହିବା, ଏଇ ପାଖାପାଖି ଆଉ ଛୋଟ ମୋଟର ଅଛୁ, ତିନି ଟିକିଆ ନୁହଁ।
ତମର ଏଇ ପାଖାପାଖି।
ହଁ, ଆମର ଏଇ ପାଖାପାଖି, ତାଙ୍କର ଟିକେ ପାଖରୁ ଟିକେ କମ ଅଛି, ହେଲା? ବୁଝିପାରୁଥିବେ ହେଲା।
ଦୁଇ ତିନି।
ଏ ଦିଟିକିଆ ହେଲା, ତିନିଟିକିଆ ନୁହଁ, ଦିଟିକିଆର ଅଛୁ। ତିନିଟିକିଆ ଆପଣମାନେ ଚାହିଁଲେ ହବ। ଆଉ ଦେ ଆଗକୁ ବଢ ନା କଣ କହୁଛ?
ଛୋଟ ଭାଇର ବାହାଘର କେବେ?
ଗୋଟେ ବୋବାଲିଆ କୋଶ୍ଚିନ୍ ଗୋଟେ ଆସିଲାନି। 2024, 2025, 26, 27, 28, 29, 30। ବାପା କିନ୍ତୁ କହୁଥିଲେ 2025 ଆଡ଼କୁ ନୁହେଁ, 26 ଆଡ଼କୁ ନୁହେଁ, 27 ଆଡ଼କୁ ନୁହେଁ, 28 ଆଡ଼କୁ ହେଇପାରେ।
ନୁହେଁ।
କଣ ପାଇଁ ଏତେ ଲେଟ୍?
ଆଉ 4 ବର୍ଷ।
କିଛି ଗ୍ୟାରେଣ୍ଟି
ମୁଁ ଏକୁଟିଆ ହଇରାଣ।
ତମ ଆଡୁ କଣ ଟାଣିଦେଲଣି? ତ 4 ବର୍ଷ ଟାଇମ ଏଥିଲାଗି ନିଆହେଇଛି, ବହୁତ ସାରା ଜିନିଷ ହେଇଛି, ବହୁତ ସାରା ଜିନିଷ ହଉଛି, ତ ତା ପାଇଁ ତାର ଯୋଉ ସେଟା ସବୁ ଭରିବାକୁ ପଡୁଛି ଏବେ, ବୁଝିପାରୁଛନ୍ତି ନା ମୁଁ କଣ କହିବାକୁ ଚାହୁଁଛି?
ଠିକ।
ସେ ସବୁ ଭରି ସାରିକି କିଛି ଏକାଠି ହେଲେ ପୁଞ୍ଜି ଭାଇର ବାହାଘରଟା ଗୋଟେ ଜୋରଦାର ବୋବାଲିଆ ବାହାଘର ଗୋଟେ କରିବା ନା କଣ କହୁଛନ୍ତି? ଠିକ କହୁଛି ତ?
ହବ।
ଭାଇ, ଠିକ କହିଲି ତ? ଆଉ ମୋ ଭାଇକି ଟିକେ ମୁଁ ଟିକେ ଟାଇମ ଦଉଛି, ଟିକେ ବୁଲିକି ଏନ୍ଜୟ କରିଦଉ, ନହେଲେ ଲଙ୍ଗଳ ଦୌଡ଼ି ପଳେଇଗଲେ ଆଉ କୁଆଡେ ଯାଇପାରିବନି। ଆଜି ଯାଇଥିଲି ମାର୍କେଟ।
ଧରିକି ଚାଲ।
ରାଗନି, ରାଗନି, ରାଗନି।
ଆଉ ଯିବିନି, ଆଉ ଆସିବି।
ଶୁଭଲକ୍ଷ୍ମୀ ଗୋଟେ ବହୁତ ଭଲ ପିଲାଟେ, ହେଲା ନୁହଁ?
ଆଉ ଭାଉଜଙ୍କର ଫୁଲ ନେମ୍ କଣ? Next question.
Arpita Priyadarshini.
ସିଏ ନିଜେ କହୁନାହାନ୍ତି।
ମୋର ନାମ ଅର୍ପିତା ପ୍ରିୟଦର୍ଶନ।
ଆଚ୍ଛା।
ଖସି ପଇଲା, ହସନି। ଓକେ।
ହସିବି।
ଆଗକୁ ଚାଲ, ଆଗକୁ।
ଭାଇ, ଦୁଇ ଭାଇଙ୍କର ଗୋଟେ କୋଶ୍ଚିନ୍, ଜବ୍ କୋଉଠି କରୁଛ?
ଆଚ୍ଛା, ଜବ୍ ହେଲା ଟାଟା ଷ୍ଟିଲ୍।
ଆଚ୍ଛା, ଆଉ ପୋଷ୍ଟ କଣ, ସାଲାରୀ କେତେ?
ପୋଷ୍ଟ ହଉଛି ମୁଁ ଆଜ ଏ ଏମ୍ପ୍ଲୟ ଅଛି, ଯୋଉଟା କି ନନ୍ ଓପିଆର ହିସାବରେ ମୁଁ ଅଛି, ଆଉ ଭାଇ ଅଛନ୍ତି ଭେଣ୍ଡରରେ। ଆଉ ବାକି ରହିଲା ଆମର ଯୋଉ ପେମେଣ୍ଟଟା, ତ ଦୁଇ ଜଣ ଯାକ ମିଶିକି ୟାଠୁ ଆଉ ଟିକେ
Payment ଟା।
ଅଧିକା।
ଅଧିକ ହେଇଯିବ। ଆଉ 2 ଟିକାର ବଡ଼ଟା ହେଇଯିବ ହେଲା, ଦି ଜଣ ଯାକର ମିଶିକି। ବୁଝିପାରୁଥିବେ, ମୁଁ ପଇସା ଡାଇରେକ୍ଟ କହୁନି, ମୁଁ କହିଦଉଛି। ମୁଁ ଧରିଛି ଆଇଫୋନ୍ 13, ମୁଁ ସେଇ ହିସାବରେ କହୁଛି। ମୁଁ ଆଇଫୋନ୍ 13 ଧରିଛି, ତାପରେ 13 ପ୍ଲସ୍ ଅଛି, ତାପରେ 14 ଅଛି, 15 ଅଛି, 15 ପ୍ଲସ୍ ଅଛି, 15 ପ୍ରୋ ଅଛି, ମ୍ୟାକ୍ସ ଅଛି। ସେଇ ହିସାବରେ ଆପଣ ବୁଝିଯାଆନ୍ତୁ। ଟିକେ ଅଧିକ କହିଲି ହେଲା, ବେଶୀ ନାହିଁ।
ହଁ, ବେଶୀ।
ଦି ଜଣ ଯାକ ମିଶିଲେ ଆଠୁ ଟିକେ ଅଧିକ ହେଇଯିବ ଗୋଟେ।
ନେକ୍ସଟ କ୍ୱେଶ୍ଚିନ୍ ହଉଛି, ଭାଇ ଭାଉଜଙ୍କର ଏଜ୍ କେତେ?
କେତେ ତମ ଏଜ୍? ଝିଅ ପିଲା ତ ସ୍ପେଶାଲ ଏଜ୍ କୁହନ୍ତିନି, ଆମେ ତ ଭାଇ କହିଲେ।
ହସିଲେ।
ତମେ କୁହ।
ହସିବି କଣ ପାଇଁ? ମୋର 96।
96 ହେଲେ କେତେ ହଉଛି ରେ?
ଏ କେତେ, 26, 27 ବର୍ଷ।
96।
28 ବର୍ଷ।
29, 30 କରିଦିଅ।
ଆଉ ମୋର ହେଲା 91 ହେଲା, ସେ ମୋଠୁ 5 ବର୍ଷ ବଡ।
27। ସାନ।
5 ବର୍ଷ ବଡ ନା ମୋର 96।
91, ତାଙ୍କର
ମୋର 91, ତାଙ୍କର 96।
5 ବର୍ଷ ବଡ।
ମୋଠୁ 5 ବର୍ଷ ବଡ।
5 ବର୍ଷ ସାନ।
5 ବର୍ଷ ବଡ ମୋଠୁ ତମେ।
ହଉ।
ହେଲା, ମୋର ହେଲା 33, ତାଙ୍କର ହେଲା 27 କି 28 ଚାଲୁଛି, ମୋର 33 ହେଲା। ତ ସେଇ ହିସାବରେ କାଲକୁଲେଟ କରିଦେଲେ ମୋଠୁ 5 ବର୍ଷ ସେ ବଡ ହେବେ ଆଉ। ହଁ, ଆଗକୁ।
ଭାଇ, ନେକ୍ସଟ ମାନେ ଗୋଟେ ଦମଦାର କୋଶ୍ଚିନ୍।
କଣ ଦମଦାର?
ଇନଷ୍ଟାଗ୍ରାମରେ ରିପ୍ଲାଏ କାହିଁକି ଦଉନ?
ସତ କଥା କହିବାକୁ ଗଲେ ଆମ ପାଖରେ ଫେସବୁକ୍ ଅଛି, ଇନଷ୍ଟାଗ୍ରାମ ଅଛି, ଦୁଇ ଦୁଇଟା ମାନେ ୟୁଟ୍ୟୁବ ଚ୍ୟାନେଲ ଅଛି। ତ ଆମେ ତା ସାଙ୍ଗରେ ଜବ୍ ଅଛି, ତା ସାଙ୍ଗରେ ଭିଡ଼ିଓ ମେକିଂ ଅଛି, ଭିଡ଼ିଓର ଥମ୍ବନେଲ୍ ଅଛି, ଭିଡ଼ିଓ ଏଡିଟିଂ ଅଛି, ଭିଡ଼ିଓ ଅପଲୋଡିଂ ଅଛି। ତ ଏତିକି ସମୟ ଭିତରେ ଆମେ ସେଠି ପୋଷ୍ଟିଂ ଫୋଷ୍ଟିଂ ହେଣେ ତେଣେ କାମ ଧନ୍ଦାରେ ବ୍ୟସ୍ତ ରହିଯାଉ, ରିପ୍ଲାଏ ଟିକେ ବହୁତ କମ୍ ଦିଆହଉଛି। ବାକି ମୁଁ ଇନଷ୍ଟାଗ୍ରାମରେ ବି ରିପ୍ଲାଏ ଦଉଛି, କାହା ହାବୁଡ଼ରେ ପଡୁଛି ଠିକ ଜଣା ନାହିଁ। ୟୁଟ୍ୟୁବରେ ବି ରିପ୍ଲାଏ ଦଉଛି, କାହା ହାବୁଡ଼ରେ ପଡୁଛି ଠିକ ଜଣା ନାହିଁ। ଫେସବୁକରେ ବି ରିପ୍ଲାଏ ଦଉଛି, କାହା ହାବୁଡ଼ରେ ପଡୁଛି ଠିକ ତ ଯୋଉମାନଙ୍କୁ ଦେଇ ହଉନି, ସରି।
ଠିକ ଠିକଣା ନାହିଁ।
ବାକି ଆମେ ଚେଷ୍ଟା କରିବୁ। ଏବେ ଆପଣ ଯେହେତୁ କୋଶ୍ଚିନ୍ କଲେଣି, ମୁଁ ଡେଲି ରାତି ପାଇଲେ ଆଗେ ଉଠିକି ରିପ୍ଲାଏ ଦେବି।
ଦେବା।
ମୁଁ ରଖିବି ଆପଣଙ୍କ କଥା ହେଲା।
ଭାଇ, ନେକ୍ସଟ କୋଶ୍ଚିନ୍ ହେଲା, ତମ ସାଙ୍ଗ କାହିଁକି ଘରକୁ ଆସୁନାହାନ୍ତି?
ସାଙ୍ଗ ସାଙ୍ଗରେ ଆକ୍ଚୁଆଲି ବହୁତ ଜୋରସେ ଝଗଡ଼ା ହେଇଯାଇଛି ହେଲା। ତ ଝଗଡ଼ା ହେବାର ରିଜନ ହଉଛି ତାଙ୍କର ଘର ପାଖରେ ଜଣେ କିଏ ଡେଥ୍ କରିଯାଇଛନ୍ତି, ତାଙ୍କର ମାନେ ସାହି ପଡିଶା ହେଲା।
Expire
ତ ସେଥିଲାଗି ସିଏ ଆସୁନି, ମୁଁ ତା ସାଙ୍ଗେ ଝଗଡ଼ା କରିଦେଲି। ଆପଣମାନେ ଭାବୁଥିଲେ କି ଝଗଡ଼ା ଦୋସ୍ତି ୟାରି ଭାଇ, ଏତେ ଜଲ୍ଦି ହବନି।
ଭାଇ, ଏବେ ଆସିବେ ଆଉ।
ସତ କଥାଟି ହେଲା, ସେ ଯୋଉ ଜଣେ ମାନେ ଏକ୍ସପାୟାର୍ଡ କରିଯାଇଛନ୍ତି, ବୟସ୍କ ଲୋକ ଜଣେ, ତ ତାକୁ ଏସବୁ ଏଇ ସବୁ ଯାକ ସେ ଚାଞ୍ଚି ହେଇଯାଇଛି, ପୁରା ଅବାଗିଆ ଦେଖାଯାଉଛି। ଟୋଟାଲ ଫୋନ କଲେ ଆସୁ, କହୁଛି, ଭାଇ, ଦାଢି ନିଶ ନ ଉଠିଲା ଯାଏ ମୁଁ ଯିବିନି ହେଲା। ଫିର ବି ମୁଁ ତାକୁ ରିକ୍ୱେଷ୍ଟ କରିଛି, ଭାଇ ତୁ ଆ, ଭିଡିଓରେ ଗୋଟେ ଥର ପଳେଇଆ, ଲୋକମାନେ ପାଗଳ ହେଇଗଲେଣି, ମତେ ପାଟି କଲେଣି, ସାଙ୍ଗକୁ ଭୁଲିଗଲେଣି ବାହାଘର ପରେ। ବୁଝିପାରୁଛୁ ତ?
ଠିକ।
ଆପଣ ଠିକ କୋଶ୍ଚିନ୍ କରିଛନ୍ତି, ଭଲ କଥା ଧରିଛନ୍ତି।
ବହୁତ ଜଲ୍ଦି ଆସିବେ।
ସେ ଆସିନି କଣ ପାଇଁ? ସେ ଆସିନଥିଲା, ତାଙ୍କର ଅଣସୁଧିଆଟା ହେଇଥିଲା, ତ ସେଥିପାଇଁ ଆସୁନଥିଲା। ଏବେ ଆସିବ ଆଉ। ଠିକ ଅଛି।
ବାପା ଡକ୍ଟର ପାଖକୁ କେବେ ଯିବେ?
ବାପା ବହୁତ ଜଲ୍ଦି ଡକ୍ଟର ପାଖକୁ ଯିବେ, ବହୁତ ଜଲ୍ଦି ହେଲା। ଆମର ଗୋଟେ ପ୍ରୋଗ୍ରାମ ଅଛି ଏବେ, ଫ୍ୟାମିଲି, ବାପା, ବୋଉ, ମୁଁ, ଆମେ ଟିକେ ପାଖାପାଖି ଟିକେ ପ୍ରୋଗ୍ରାମ ଗୋଟେ ଅଛି। ସରିଲା ପରେ ଏଠୁ ଆସିଲେ ଆମେ ବାପାଙ୍କୁ ନେଇକି ଯିବୁ ହେଲା।
ଭାଇ, ଆମ ଘରଟା ଷ୍ଟେସନ ଠାରୁ କେତେ ଦୂର ଆଉ ଭିଏନ୍ କଲେଜ ଠାରୁ କେତେ ଦୂର?
ଦୁଇଟା ଯାକ ପାଖାପାଖି ବରାବର ହବ, 4 କିଲୋମିଟର ଖଣ୍ଡେ ହବ।
ହଁ।
ଦୁଇଟା ଯାକ ସେଇ 4 କିଲୋମିଟର ହିଁ ହବ।
ଖୋଜି ଦିଅନ୍ତୁ 4 କିଲୋମିଟର।
ଦିଅ, ଖୋଜ।
ହ୍ୱାଇଟ୍ କଲର ଘର କୋଉଠି?
ହ୍ୱାଇଟ୍ କଲର ଘର କୋଉଠି? କିନ୍ତୁ ଏନଏଚ ରେ ଗଲେ, ଏନଏଚ ରୁ 300-400 ମିଟର ଭିତରକୁ ଦେଖିଲେ ଧଳା କଲରଟି ନିହାତି ଦେଖା କୋଉ ଏନଏଚ ରେ ଗଲେ ତମକୁ ଦେଖା, ତମେ ସେଇଟା ଖୋଜିକି ବାହାର କର।
ମିଳିଯିବ।
ଚାଲ।
ମ୍ୟାରେଜରେ କେତେ ଟଙ୍କା ଖର୍ଚ୍ଚ ହେଲା?
ମ୍ୟାରେଜରେ କେତେ ଟଙ୍କା ଖର୍ଚ୍ଚ ହେଲା, ଆକ୍ଚୁଆଲି ସତ କଥା କହିବାକୁ ଗଲେ ଯୋଉମାନେ ବି ପୁଅ ବାହାଘର କରୁଛନ୍ତି, ଝିଅ ବାହାଘର କରୁଛନ୍ତି, ତାଙ୍କୁ ପଚାରନ୍ତୁ। ଆପଣମାନେ ବି, ଆପଣମାନଙ୍କ ପାଖରେ କାହା ପାଖରେ ହିସାବ ନଥିବ ହେଲା। ତ ମୋ ପାଖରେ ବି ହିସାବ ନାହିଁ, ମୁଁ କହିପାରୁନି କେତେ ଖର୍ଚ୍ଚ ହେଇଛି।
ଜମା। ଇଭେନ ଏପଟରେ ଆସୁଥାଏ, ଏପଟରେ ଯାଉଥାଏ।
ମାନେ କୁଆଡେ ଆସି କୁଆଡେ ଯାଉଥାଏ, କିଛି ଠିକ ଠିକଣା ନାହିଁ ହେଲା। ଆପଣ ମତେ କୁହନ୍ତୁ, ଭାଇ, ମୁଁ ଏଇଟାକୁ ଦେଖି ଆକଳନ କଲି ଯେ ଏତିକି ଖର୍ଚ୍ଚ ହେଇଥିବ।
ଗୋଟେ
ମୁଁ ଆପଣଙ୍କୁ ରିପ୍ଲାଏ ଦେବି, ହଁ, ସେତିକି ହେଇଥିଲା ବୋଲି ହେଲା।
ଠିକ। ଭାଇ, ଭାଉଜ ଆଉ ଛୋଟୁ ଭାଇର କ୍ୱାଲିଫିକେସନ କଣ? ଭାଉଜ ଆଗେ କୁହନ୍ତୁ ସେପଟୁ।
ଭାଉଜଙ୍କ ଆଡୁ ଆସିବା, ଛୋଟୁ ଭାଇଙ୍କ ପାଖରୁ ଆସିବା।
ମୋର କ୍ୱାଲିଫିକେସନ ହଉଛି +2 ସାଇନ୍ସ, ତାପରେ ବିଟେକ୍।
ମାନେ ଭାଇ ହଉଛନ୍ତି ଗ୍ରାଜୁଏଟ।
ଭାଉଜ?
ଭାଉଜ?
ମୁଁ ବି ଗ୍ରାଜୁଏଟ୍।
ଗ୍ରାଜୁଏସନ କରିଛ?
ହଁ।
ଗ୍ରାଜୁଏସନ କରିଛ, ଆଉ କଣ କରିଛ?
ତାପରେ ଗ୍ରାଜୁଏସନ ପରେ ସିଟି କରିଛି।
ସିଟି କରିଛନ୍ତି, ଗ୍ରାଜୁଏସନ କରିଛନ୍ତି। ଆଉ ମୋର କ୍ୱାଲିଫିକେସନ ହଉଛି ଏମାନ ଦି ଜଣଙ୍କଠୁ ଟିକେ, ମୁଁ ITI ବି କରିଛି, ଡିପ୍ଲୋମା ଇନ୍ ମେକାନିକାଲ ହେଲା।
ଭାଇ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଆମ ଘର ଟୋଟାଲି କେତେ ଖର୍ଚ୍ଚ ହେଲା ଆଉ ଜମିଟା ଆଗରୁ ଥିଲା ନା କିଣିଲ?
ଜମି ହଉଛି, ଯେହେତୁ ଏଇଟା ଆମ ଘର ପାଖରେ ନୁହଁ, ଆମ ଗାଁଠୁ ଏଇଟା ଟିକେ ଦୂର ଅଛି, 6-7 କିଲୋମିଟର ଦୂର ଅଛି। ତ ଆମେ ଏଇ ଜମିଟା କିଣିଥିଲୁ ଆଉ ଏଇ ରିସେଣ୍ଟ 3-4 ବର୍ଷ, 4-5 ବର୍ଷ, 4 ବର୍ଷ ତଳୁ କିଣା ହେଇଛି ଏଇଟା। ଆଉ ଘର ଖର୍ଚ୍ଚ ହେଲା ଏତିକି, ଏ ରୁମର ଇଣ୍ଟେରିୟର କାମ ଲଗେଇକି ଟୋଟାଲ ଏତିକି ଖର୍ଚ୍ଚ ହେଇଛି, 40 ହେଲା। ଆଉ ବାକି ଆହୁରି ବହୁତ ଗୁଡେ ଖର୍ଚ୍ଚ ହବ। ସେଇଟା ଛୋଟୁ ରୁମର ଇଣ୍ଟେରିୟର କାମ ହବ, ବାପାଙ୍କର ହାଲକା ଫୁଲକା ଟିକେ କାମ ହବ, ଆଉ ସେ ଆଙ୍କ ରୁମଟା କାମ ହବ, ସେ କିଚେନ ରୁମଟା, ଷ୍ଟୁଡିଓ ରୁମ ଗୋଟେ ହବ, ଆହୁରି ବହୁତ ଗୁଡେ ଖର୍ଚ୍ଚ ହବ।
ଯୋଉ ଆମର ଆଚ୍ଛା। ବାଉଣ୍ଡ୍ରି ଫାଉଣ୍ଡ୍ରି ଅଛି, ଆହୁରି ବହୁତ କାମ ଅଛି।
ବାଉଣ୍ଡ୍ରି ଅଛି, ବାଉଣ୍ଡ୍ରି ସବୁ ହାଫ ବାଉଣ୍ଡ୍ରି ଉଠେଇଛି, ଫୁଲ ଉଠିନି। ତ ଟୋଟାଲ ହେଲା ଘର ଖର୍ଚ୍ଚ 40, ଆଉ ଜମିଟା ହେଲା, ଜମି ଛାଡିକି ଘର ଖର୍ଚ୍ଚଟା ହଉଛି 40। ଜମିର ରେଟ୍ ଏବେ ଆମ ଘର ଖର୍ଚ୍ଚଠୁ ବି ଅଧିକ ହେଇଗଲାଣି। ହେଲା, ଆମେ ଜମି କିଣିଥିଲୁ ବହୁତ କମରେ, ଆଉ ଏବେ ଆମ ଘରଠୁ ବି ଅଧିକ ରେଟ୍ ହେଇଗଲାଣି।
ଭାଇ, ତମେ ଛୋଟ ଭାଇକୁ କେତେ ଭଲ ପାଅ?
ବହୁତ ସାରା, ଆକାଶଠୁ ଅଧିକ ହେଲା। ଛୋଟୁ ଭାଇ ବହୁତ ଭଲ ପାଏ।
ଭାଇ, ନେକ୍ସଟ କ୍ୱେଶ୍ଚିନ୍ ହେଲା, ଭାଇ ଭାଉଜ କେବେ ବାହାରକୁ ଯିବେ ଆଉ କୋଉଠି?
ବୁଲାବୁଲି କରିବାକୁ? ସେଇଟା ଏଯାଏ ପ୍ଲାନିଂ ହେଇନି। ଆପଣମାନେ କୁହନ୍ତୁ, ଏମିତି ଗୋଟେ ଜାଗା ଯୋଉ ଜାଗାକୁ ବହୁତ କମ ଲୋକ ଯାଇଥିବେ, ଇଣ୍ଡିଆ ଭିତରେ ହେଇଥିବ, ଆଉ ଗୋଟେ ବୋବାଲିଆ ଜାଗାଟା ହେଇଥିବ, କୁହନ୍ତୁ, ଯିବା ସେ ଜାଗା ହେଲା।
ବହୁତ କମ ଲୋକ ଯାଇଥିବେ, ଯୋଉ ଜାଗା ବି କହୁଛୁ ସବୁ ଜାଗାକୁ ବହୁତ ଅଧିକ ଲୋକ ଯାଇଛନ୍ତି।
ବହୁତ କମ ଲୋକ ଯାଇଥିବା ଜାଗା ଦରକାର, ମାନେ ଯୋଉଟା ଆମେ ମାନେ ବହୁତ କମ ଏକ୍ସପ୍ଲୋର ହେଇଥିବ ସେ ଜାଗା, ଆଉ ଆମେ ଯାଇକି ସେ ଜାଗାର ଭିଡିଓ କରି ଗୋଟେ ଦେଖିବା, ହଁ, ଏ ଗୋଟେ ଜାଗା ଆସେ।
ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଭାଉଜ କୋଉ ଜବ୍ ପାଇଁ ଆପ୍ଲାଏ କରିଥିଲେ?
ସିଟି ପାଠ ପଢିଛନ୍ତି, ଆଉ କୋଉ ଜବ୍ ପାଇଁ? ମାଷ୍ଟର ଚାକିରି ପାଇଁ ଆପ୍ଲାଏ କରିଥିଲି।
ଜୁନିୟର ଟିଚର ଯୋଉ ଜେଟି।
ହଁ, ଜେଟି। ହଁ, ବହୁତ ଜଣ ପଚାରିଥିଲେ କୋଉ ହାଇସ୍କୁଲ ନା ଜେଟିରେ ହେଲା।
ଭାଉଜ, ତମ ପାଇଁ କ୍ୱେଶ୍ଚିନ୍, ଭାଇଙ୍କୁ କେତେ ଭଲ ପାଅ?
କଣ କହିବି ଏ
ସେ ମତେ ଯେତିକି ଭଲ ପାଆନ୍ତି।
ଦବା ଭଳିଆ ମୁଁ ତ ଏଥିରେ ଆନ୍ସର କଣ ଦେବି? ଏଟା ମାନେ କହିବା ଭଳିଆ କିଛି କ୍ୱେଶ୍ଚନ ନୁହଁ ଏଟା।
ଆଚ୍ଛା।
ପାଟିରେ କହିଲେ କମ ଲାଗିବ ନାଇଁ, ସୀମିତ ହେଇଯିବ। ଅସୀମ।
କେମିତି କହିବି ବହୁତ ଅଧିକ ଏସବୁ ନୁହଁ।
ମୁଁ ଯେମିତି କହିଲି ମୋ ଭାଇକି ବହୁତ ଅଧିକ, ସେମିତି କହିଦବ ଗୋଟେ ଆଉ। ହଉ ଚାଲ, ଠିକ ଅଛି, କିଛି ଅସୁବିଧା ନାହିଁ। Good good.
Next question ହେଉଛି, ଜିତ୍ କିଏ?
ଜିତ୍ ହଉଛି ବଡ ଭଉଣୀର ପୁଅ।
ଗୋଟେ ପୁଅ
ମାନେ ବଡ ଭଣଜା ହେଲା।
ଆମ ଭଣଜା। ଭାଇ, ଜିତର ଚାରି ପାଞ୍ଚଟା କୋଶ୍ଚିନ୍ ଏକାଥରେ ପଢି ଦଉଛି। ଜିତ୍ କେତେ ଭାଇ ଭଉଣୀ? ଜିତ୍ ମା କଣ ଜବ୍ କରନ୍ତି? ବଡ ଦିଦି ଘର କୋଉଠି? ଜିତ୍ ମା ରିଲେଟିଭ ସିଷ୍ଟର ନା ଓନ୍ ସିଷ୍ଟର? ଜିତ୍ କାହା ପୁଅ? ଜିତ୍ ମା କଣ ପାଇଁ ଘରକୁ ଆସୁନାହାନ୍ତି? ଏତିକି ସବୁ ଆଉ। ଏମିତି ମାନେ ଗଦା ହେଇଯାଇଛି, ଏଟା ଜଷ୍ଟ ଗୋଟେ
ସେ ତ ସେ ସେମ୍ ଜିନିଷ ରିପିଟ ହେଇଛି ସବୁ କୋଶ୍ଚିନ୍, ମୁଁ ବି ଦେଖିଛି। ଜିତ୍ ହେରିକା ହଉଛନ୍ତି ଦି ଜଣ, ଭାଇ ଗୋଟେ, ଭଉଣୀ ଗୋଟେ। ଜିତ୍ ହଉଛି ବଡ, ତା ଭଉଣୀ ଆପଣମାନେ ଭିଡିଓରେ ଦେଖୁଥିବେ ଯୋଉ ଆସୁଛି ଏବେ ମଝିରେ ମଝିରେ, ଟୁଇଁ ହେଲା, ସେ ହଉଛି ତାର ଭଉଣୀ।
ଭୂତ ଭିଡିଓରେ।
ଆଉ ସେମାନେ ଭାଇ ଭଉଣୀ ଦି ଜଣ। ଆଉ ତା କୋଶ୍ଚିନ୍ ଆସି ତା ମା ନିଜ ଭଉଣୀ ନା ରିଲେଟିଭ? ସେ ହଉଛି ଓନ୍ ସିଷ୍ଟର ହେଲା। ମୁଁ କହିଲି ଆମେ ଭାଇ ଭଉଣୀ ପାଞ୍ଚ ଜଣ, ତ ସେ ହଉଛି ବଡ।
ସେ ହଉଛନ୍ତି ବଡ।
ଆଉ ବାକି ରହିଲା ଆସିବା ଯିବା ଆସିବା କଥା, ସେ ତ ବାହାଘର ବେଳକୁ ଆସିଥିଲା, 5-7 ଦିନ ରହିକି ଯାଇଛି। ଆଉ କୋଉଠି ଜବ୍ କରୁଛି ଆଉ ବେଶୀ କଣ ପାଇଁ ଆସୁନି, ସେଇଟା ତାର ପର୍ସନାଲ ଇସ୍ୟୁ, ମୁଁ କହିପାରିବିନି। ବାକି ସେଇଟା
ସବୁ ଜିନିଷ ବି ଜଣେଇବା ଜଣେଇ ହବନି ନା।
ବେଶୀ ହଁ, ଆଉ ଜିତ୍ ଛୁଆ ବେଳୁ ଆମରି ଘରେ ରୁହେ ହେଲା, ଛୋଟ ଛୁଆ ବେଳୁ ଆମ ଘରେ ରହିଛି, ସ୍କୁଲିଂ ତାର ଟୋଟାଲ ଆମରି ଘରେ।
ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ୟୁଟ୍ୟୁବରୁ ତ ଭଲ ପଇସା ଆସୁଥିବ, ତାହେଲେ ଜବ୍ କରୁଛ କଣ ପାଇଁ?
ଦେଖନ୍ତୁ, ମୁଁ ଏଇଟା ସମସ୍ତଙ୍କୁ କହିବି, ଏଇଟା ଖାଲି କୋଶ୍ଚିନ୍ଟା ଆପଣ ମୋ ପାଇଁ କରିନାହାନ୍ତି, ସୋସିଆଲ ମିଡିଆରେ ଯୋଉମାନେ କାମ କରୁଛନ୍ତି ଏଇଟା ଆପଣ ସମସ୍ତଙ୍କ ପାଇଁ କରିଛନ୍ତି ହେଲା। ତ ଗୋଟେ କଥା ହଉଛି, ଫାଷ୍ଟ ତ ଆମେ ଜବ୍ କଲୁ, ତାପରେ ୟୁଟ୍ୟୁବକୁ ଆସିଲୁ, ବେସ୍ କେବେ ଆମେ ଛାଡ଼ିବାନି। ତାପରେ ଆମେ ଏତେ ଇନକମ୍ କରୁନୁ ଯେ ଆମେ ଗୋଟେ ପ୍ଲାଟଫର୍ମ ଛାଡ଼ି ଦେଇକି ଆଉ ଗୋଟେ ପ୍ଲାଟଫର୍ମରେ କଣ୍ଟିନ୍ୟୁ ଲାଗିଯିବୁ। ହଁ, ଏଠି ଲାଗିଲେ ଭଲ ମନ୍ଦ ହେଇକି ଆମେ ଚଳିଯିବୁ, କିନ୍ତୁ ସୋସିଆଲ ମିଡିଆକୁ କୌଣସି ପ୍ରକାର ଭରସା ନାହିଁ।
ଭରସା ନାହିଁ। ନାହିଁ।
ଆଜି ଅଛି, ରାତିରେ ଶୋଇଥିବ, ଚ୍ୟାନେଲରେ 1000 ଭିଡ଼ିଓ ପଡ଼ିଲାଣି ଭାଇ, ହଜାର ହଜାର 2000 ଭିଡ଼ିଓ ପଡ଼ିଲାଣି। କୋଉଠି ତା କମ୍ୟୁନିଟି ଗାଇଡଲାଇନ, କୋଉଠି ସେ ମାନେ ଇସ୍ୟୁ ବାହାରିବ, ସେ କୋଉ ଫଟୋକୁ ନେଇକି, କୋଉ ଭିଡ଼ିଓକୁ ନେଇକି, କୋଉ କଥାବାର୍ତ୍ତାକୁ ନେଇକି ସକାଳକୁ ଚ୍ୟାନେଲ ଡିଲିଟ୍ କରିଦେଇଥିବ ଯା।
ସେମିତି ହଉଛି ନା।
ଚାକିରି ନଥିବ ପଛଆଡେ, ଆଗଆଡେ କିଛି ନଥିବ, ଲୋନ କରି ବସିଥିବ, ଖାଇବାକୁ ପାଉନଥିବ, ମୁଣ୍ଡରେ ହାତ ଦେଇ ବସିଥିବ। ଠିକ ନା ନାଇଁ?
ଠିକ।
ତେଣୁକରି ଯାହା ପାଖରେ ଜବ୍ ଅଛି, ଯାହା ପାଖରେ ଚାକିରି ଅଛି, ଭାଇ ତମେ ସେଇ ଜାଗାରେ ଠିକ ଅଛ, ସେଇଠି ରହିକି ଆଗକୁ ବଢ। ଆଉ ଚାକିରି ଯଦି ନଥାନ୍ତା, ଆମେ ଗୋଟେ ସମୟରେ ଡିପି ଇଟିଂ ଶୋ, ଇଟିଂ ଚ୍ୟାଲେଞ୍ଜ ଯେତେବେଳେ ଆମେ ଷ୍ଟାର୍ଟ କରିଥିଲୁ, ମାସକୁ 10ରୁ 15 ହଜାର ଆମେ ଖାଲି ଇନଭେଷ୍ଟ କରୁଥିଲୁ ଖାଇବାରେ। ସେ ମଟନ, ଚିକେନ, ପନିର, କେକ୍ ସବୁ ଭିଡ଼ିଓରେ 500 700 ହଜାର ପର୍ଯ୍ୟନ୍ତ ଭିଡ଼ିଓ ଖର୍ଚ୍ଚ ହୁଏ। 30 ଦିନରେ ଆମେ 30ଟା ଭିଡ଼ିଓ ଷ୍ଟ୍ରଗଲ କରୁଥିଲୁ ଛାଡ଼ିବା ପାଇଁ, କାହିଁକି ନା ଯେତେ ଭିଡ଼ିଓ ଛାଡ଼ିବୁ ସେତେ ମେ ବି ଧୀରେ ଧୀରେ ହେଇକି କୋଉଟା ଗୋଟେ ବାଜିଯିବ, ରିଚ୍ ନେଇଯିବ। ତେଣୁକରି ଯଦି ଜବ୍ ନଥାନ୍ତା, ଆମେ ଆଗକୁ ଆସିନଥାନ୍ତୁ। ଏବେ ଏଠି ଟିକେ ପଳେଇ ଆସିଲୁ, ହେଠିକୁ ଛାଡ଼ିଦବୁ, ଯଦି କିଛି ଏଠି ପ୍ରୋବ୍ଲେମ ହେଇଗଲା, ହେଠି ଫସିଯିବ।
ଫସିଯିବ।
ଠିକ ନା ନାଇଁ? ତେଣୁକରି ଆପଣ ବି ସେଇଆ କରନ୍ତୁ, ଯୋଉମାନେ ସୋସିଆଲ ମିଡିଆରେ ଅଛନ୍ତି, ଆଗେ ଜବକୁ ପ୍ରାୟୋରିଟି ଦିଅନ୍ତୁ, ତାପରେ ଏଠିକୁ ତ ଦିଆହବ, ବାକି ହଉଛି କଥା।
ଭାଇ, ଭାଉଜଙ୍କର ଜଏନିଂ କେବେ?
ଜଏନିଂ ଯେବେ ହବ ଜାଣିବା, ଏଟା ଆମେ ବି ଜାଣିନୁ, ସିଏ ବି ଜାଣିନାହାନ୍ତି।
ଆଉ ଭାଉଜ, କ୍ରାଫ୍ଟ ଗ୍ୟାଲେରୀରେ ମାନେ କୋଉ ଆପରେ ଏଡିଟ୍ କର?
କାଇନ୍ master.
Kine master, power director, ଫିଲ୍ମୋରା।
ଏବେ ଆଗରୁ ଫ୍ରିରେ ଇଏ ହଉଥିଲା, ଏବେ ପୁରା Heavy amount recharge କରିବାକୁ ପଡୁଛି ତା ପାଇଁ।
VN app.
ଆଉ ଗୋଟେ କ୍ୱେଶ୍ଚିନ୍, ଭାଉଜ ଜବ୍ ପାଇଲେ ଜବ୍ କରିବେ କି ନାହିଁ?
ସେଇଟା ସେତେବେଳେ ଆମେ ଡିସାଇଡ୍ କରିବା।
ଏବେ କିଛି ଡିସାଇଡ୍ ହେଇନି। ଭାଇ, ନେକ୍ସଟ କ୍ୱେଶ୍ଚିନ୍ ହଉଛି, ଛୋଟୁ ଭାଇ କାହାକୁ ଲଭ୍ କରୁଛନ୍ତି କି? ଆଉ ଗୋଟେ କ୍ୱେଶ୍ଚିନ୍ ହଉଛି, କେମିତି କ୍ୟାଣ୍ଡିଡେଟ୍ ଖୋଜୁଛନ୍ତି?
ଛୋଟୁ ଭାଇ କାହାକୁ ଲଭ୍ କରୁଛନ୍ତି କି କଣ, ଛୋଟୁ ଭାଇ କହିବେ ଭାଇ, ତାର ଆନ୍ସର ମୋ ପାଖରେ ପାଇବେନି।
ନାଇଁ, ମୁଁ ଲଭ୍ କରୁନି। ଆଉ ମୁଁ ଚାହୁଁଛି ମୋର ମ୍ୟାରେଜ ମୋ ବାପା, ଭାଇ, ମୋ ଫ୍ୟାମିଲି ମେମ୍ବର ଠିକ କରିକି କରେଇବେ।
ଗୋଟେ ଟୋଟାଲ ଉପରେ ଧୁମଧାମରେ ହବ ଆଉ।
ଆଉ ବାପା ଭାଇ ମାନେ ଯୋଉଠି ଅଛନ୍ତି।
ଲଭ୍ ମ୍ୟାରେଜ ଟା କର।
କାହିଁକି ଲୋ?
କାହିଁକି ଆମେ ଏତେ ଖୋଜିବୁ, କିଏ ଆସି ଝଗଡା କରୁଥିବ କି କଣ ହେଇଥିବ, ତମେ ତମର ଭଲସେ
ମୁଁ ପଳଉଛି, ତମେ ଭାଉଜ ଦିହର କଥା ହୁଅ।
ଆରେ ତମେ ଜାଣିନ।
ଫାଇନାଲ କରିବ ହେଲା।
ଏ ବାପାଙ୍କୁ ତମେ ଜାଣିନ, ବାପା ଭାଇ ଯୋଉଠି ଥିବେ ନିଜେ କାହିଁ ହଇରାଣ ହବ?
ବାସ୍, ଠିକ କଥା କହିଲୁ।
ଆଉ ଗୋଟେ କଥା ହଉଛି, କେମିତି କ୍ୟାଣ୍ଡିଡେଟ୍ ଖୋଜୁଛନ୍ତି?
କ୍ୟାଣ୍ଡିଡେଟ୍ ଦେଖି ଆମେ ଖୋଜିବା ହିସାବରେ କିଛି ମିଳେନି ଭାଇ। ମୁଁ ଜାଣିନଥିଲି ଇଏ ଆମ ଭାଗ୍ୟରେ ଆସିକି ହେଲା, ସିଏ ଜାଣିନଥିଲା ସିଏ ତା ଭାଉଜ ହବ ବୋଲି। ତ କଣ ଆସିବ ସେଇଟା ଓନ୍ଲି ଭଗବାନଙ୍କ ହାତରେ କଥା, ତ ସେଇ ସମୟରେ ଜଣା ପଡିବ ହେଲା। ଆମେ କିଛି ଖୋଜାଖୋଜି ଷ୍ଟାର୍ଟ କରିନୁ ହେଲା।
ଆଚ୍ଛା, ଜୋଲୋ ଚିପ୍ ଚ୍ୟାଲେଞ୍ଜ କେବେ ହବ?
ବହୁତ ଜଲ୍ଦି ହବ।
ହଁ ଭାଇ, ଫେଭରାଇଟ କଣ୍ଟେଣ୍ଟ କ୍ରିଏଟର କିଏ?
ଇଏ।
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 ଇଏ ସମସ୍ତେ ହେଲା, ଇଏ ସମସ୍ତେ ମିଶିଲା ବେଳକୁ କଣ୍ଟେଣ୍ଟ ବାହାରୁଛି ହେଲା।
ଆଉ ଆମର ରାଶି କଣ?
ମୁଁ ଜାଣିନି।
ମୋର ମକର ରାଶି।
ମୁଁ ଜାଣିଛି। ମୋର ମେଷ ରାଶି।
ମୋର ବୁଧ କିମ୍ବା କୁମ୍ଭ।
ବୁଧ।
କଣ?
କଣ ଗ୍ରହ ତୋର ବୁଧ?
ଓ, କୁମ୍ଭ କିମ୍ବା କୁମ୍ଭ, କୁମ୍ଭ କିମ୍ବା ବୁଧ, କୁମ୍ଭ କିମ୍ବା ତୁଳା।
ଧନୁ।
ନା, କୁମ୍ଭ କିମ୍ବା ତୁଳା। ସରି, ମୁଁ ଟିକେ ମିଷ୍ଟେକ୍, ସରି, କୁମ୍ଭ କିମ୍ବା ତୁଳା। ଚାଲ ଆଗକୁ ବଢ।
ଭାଉଜଙ୍କର ଗାଁ କୋଉଠି?
ଭଦ୍ରକ।
ହଁ।
କେନ୍ଦୁଆପଦା।
ହଁ।
ତାଳଗଡ଼ିଆ ନା ବରଗଡ଼ିଆ?
ଆମ୍ବ ବଢିଆ।
ଆମ୍ବ ଗଡ଼ିଆ?
ସେଇଆ।
ସେଇ ପାଖ ଛକଟା ତାଙ୍କ ଗାଁ।
ଭାଉଜ?
ସେଇଠୁ ଟିକେ ଭିତରକୁ 200-300 ମିଟର ଭିତରକୁ, ସେ ହନୁମାନ ମନ୍ଦିର ପାଖ।
ଭୁଲ ଭାଲ ଜାଗାରେ ପହଞ୍ଚେଇ ଦେବେ।
ନା, ମୁଁ ଠିକ କହିଛି ହେଲା, କେନ୍ଦୁଆପଦା ଆମ୍ବ ଗଡ଼ିଆ ପାଖରେ।
ଭାଇ, ଆଉ ଗୋଟେ ମୋ ପାଇଁ ପୁରା ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍।
କଣ ଭାଇ?
ଛୋଟୁ ଭାଇ ଦାଦା ହେବାର ଖୁସି ଖବର କେବେ ଆସିବ?
ଏମିତି ଏମିତି କୋଶ୍ଚିନ୍ ଆସୁଛି, ତାର ଆନ୍ସର ବି ଦେଇହବନି। ବାହାଘର ତ ହେଲା ଭାଇ, ଏବେ ଏଇ ଭାଇ ମାସେ 2-3 ଦିନ ହେଇଛି, ଏମିତି କୋଶ୍ଚିନ୍ ଆନ୍ସର ଆମେ କଣ ଦବା? ଚଲୋ ଠିକ ଅଛି, ସେ କୋଶ୍ଚିନ୍ ଆନ୍ସର ବି ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ ହେଲା।
ବର୍ଷେ ପରେ। ଚାଲ, ଆଗକୁ ବଢ।
ଭାଇ, ଲଭ୍ ଆଉ ଆରେଞ୍ଜ ମାନେ ବିଷୟରେ ବହୁତ କୋଶ୍ଚିନ୍ ଆସିଥିଲା।
ହଁ।
ସେଇଥିରେ ମାନେ ୟୁନିକ୍ ୟୁନିକ୍ କୋଶ୍ଚିନ୍ ବାଛିଛି।
ୟୁନିକ୍ ୟା ଦେହରେ ପୁଣି ଅଛି? ଲଭ୍ ତ ଲଭ୍, ଆରେଞ୍ଜ ତ
ନା, ଫିର ବି ଅଛି। ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ? ଲଭ୍ କୁ କେତେ ଇୟର ହେଲା? ତମ ଲଭ୍ ମ୍ୟାରେଜ କି? ଶ୍ରୀଧର ଭାଇ, ଭାଉଜଙ୍କୁ ଆଗରୁ ଦେଖିଥିଲ କି? ଲଭ୍ କମ୍ ଆରେଞ୍ଜ ମ୍ୟାରେଜ କି? ମାନେ ଲଭ୍ କମ୍ ଆରେଞ୍ଜ ମ୍ୟାରେଜ। ତାପରେ ପ୍ରପୋଜ କିଏ ଫାଷ୍ଟ କରିଥିଲେ? ଭଲଟା କୋଉଠୁ ପାଇଲ? ଯାତ୍ରାରେ?
ଯାତ୍ରା।
ଫାଷ୍ଟ ମିଟ୍ କୋଉଠି ହେଇଥିଲା ଆଉ ଫାଷ୍ଟ ଇମ୍ପ୍ରେସନ କେମିତି ଥିଲା? ବାହାଘର ପ୍ରସ୍ତାବ କିଏ ଦେଇଥିଲେ? ଏଗୁଡ଼ା ସବୁ ଆଉ।
ତ ଗୋଟେ କୋଶ୍ଚିନ୍ ମୁଁ ଏଠି ପିକ୍ କଲି, ଫାଷ୍ଟ ମିଟ୍ କୋଉଠି ହେଇଥିଲା? ଅନେକ ବର୍ଷ ତଳୁ। ଅନେକ ବର୍ଷ ତଳୁ, ଏତେ ବର୍ଷ ତଳୁ ଯେ ମୋର ଆଉ ମନେ ନାହିଁ। ହେଲା, ମୋର ବିଲକୁଲ ମନେ ନାହିଁ କୋଉଠି ଭେଟ ହେଇଥିଲା। କେତେ ବର୍ଷ ତଳେ ହବ ବା? ବହୁତ ବର୍ଷ ତଳେ ମାନେ
ଏତେ 35-40 ବର୍ଷ ତଳେ ହେଇଥିବ।
ନା ନା, ଏତେ ନୁହଁ। ଏମାନେ ଯେତେବେଳେ 8-9 କ୍ଲାସ ପଢୁଥିବ ତ ବହୁତ ଛୋଟ ଥିବେ। ତମେ ଯେତେବେଳେ ମତେ ଚିହ୍ନି ନଥିଲ, ସେତେବେଳେ ମୁଁ ଆଙ୍କୁ ଦେଖିଥିଲି, ହେଲା। ଆମ ଘରକୁ ଆସିଥିଲେ କଣ୍ଡେଇ, ତାର କ୍ଲାସମେଟ, ଏସବୁ ସାଙ୍ଗମାନଙ୍କ ଘରକୁ ଯାଆନ୍ତି ନା ସମସ୍ତେ। ତ ମୁଁ ଆଙ୍କୁ ଦେଖିଥିଲି, ହେଲା। ସେଇଠି ସେଇଟା ଫାଷ୍ଟ ମିଟ୍ ନଥିଲା, ଫାଷ୍ଟ ଦେଖା ନଥିଲା। ସେଟା ମୋ ଆଡୁ, ସିଏ ବି ମତେ ଦେଖି ନଥିବେ। ଆଉ ଲଭ୍ କମ୍ ଆରେଞ୍ଜ ମ୍ୟାରେଜ, ପ୍ରପୋଜ କିଏ ଫାଷ୍ଟ କରିଥିଲା, ଭଲଟା କୋଉଠି ପାଇଲ,
First meet, first impression.
First impression. ତାପରେ ଆଉ ବହୁତ ସାରା କ୍ୱେଶ୍ଚିନ୍ ଆସିଛି, ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ, ଲଭ୍ କୁ କେତେ ବର୍ଷ, କିଏ ପ୍ରପୋଜ କଲେ, ଲଭ୍ ଯଦି ହେଇଛି ଷ୍ଟୋରି ଦିଅ, ଆରେଞ୍ଜ ଯଦି ତାର ଷ୍ଟୋରି ଦିଅ, କେମିତି ହେଲା ଷ୍ଟୋରି ଦିଅ, ପ୍ରସ୍ତାବ କୋଉ ଲୋକଟି ପ୍ରସ୍ତାବ ପକେଇଛି ତା ନାଁ ବି କୁହ, କେମିତି ପ୍ରସ୍ତାବ ପଇଲା କୁହ, ଫାଷ୍ଟ ଇମ୍ପ୍ରେସନ କୁହ, କିଏ କାହାକୁ ପ୍ରପୋଜ ମାରିଲା ସେଟା କୁହ।
ଲଭ୍ ଷ୍ଟୋରି ଦିଅ। ବାହାଘର ପ୍ରସ୍ତାବ କିଏ ଦେଇଥିଲେ? ଫାଷ୍ଟ ଫାଷ୍ଟ
ସବୁ ଯାକ କହିବି, ସବୁ ଯାକ କହିବି। ମତେ ଟିକେ ଟାଇମ ଦିଅନ୍ତୁ, ମୁଁ ଗୋଟେ ମୋବାଇଲରେ ଭିଡ଼ିଓଟେ ଆଣିବି। ହେଲା, ଭିଡ଼ିଓ ଅଲରେଡି ବହୁତ ଲେନ୍ଦି ହେଇସାରିଲାଣି। ଆଉ ଏଇଟା ଗୋଟେ ଜବରଦସ୍ତ ଜିନିଷଟା, ଏଇଟାକୁ ଆପଣ ନିହାତି ଅପେକ୍ଷା କରି ବସିଥିବେ। ତ ୟା ପାଇଁ ମୁଁ ଆଉ ଗୋଟେ ପୁରା ଗୋଟେ ପେଜ ପୁରା ଲେଖା ଆଣିବି, ହେଲା, ପୁରା ପଢିବି। ଆଉ ଏଇଆ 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 ଏଇଆ, ଠିକ ତ?
ହେଇଥିଲା କି ନାଇଁ କି ସେ ଲମ୍ବା ଲିଷ୍ଟଟା କ୍ୟାନସଲ ହେଇଯିବ।
ସେ ଲମ୍ବା ଲିଷ୍ଟଟା ପଢି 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 ଲାଷ୍ଟକୁ ରିଜେକ୍ଟ। ତ କଣ ସେଟା ରିଜେକ୍ଟ କରାହବ କି ଆପ୍ରୁଭ କରାହବ, ଲଭ୍ ଷ୍ଟୋରି କି ଆରେଞ୍ଜ ଷ୍ଟୋରି, ସେଇଟା କୋଶ୍ଚିନ୍ ବାଚକ ରହିଗଲା ସେମିତି, ହେଲା। ଆଗକୁ ବଢ।
ବାହାଘର ଆଲବମ କେବେ ଆସିବ?
ଇଏ ବହୁତ ଜଲ୍ଦି ଆସିବ, ହେଲା।
ଆଉ ଆସିଲେ ତାକୁ ନେଇକି ବି ଭିଡ଼ିଓ ହବ।
ସେଇଟା ଆସିଲା ପରେ ଆମେ ପୁରା ବସିକି ବଢିଆ ସେ ଆପଣମାନଙ୍କୁ ବି ଆଲବମ ସେୟାର କରିବା ଆଉ ଫଟୋ ବି ସବୁ ଦେଖେଇବା, ତା ସାଙ୍ଗରେ ଆମେ ଟିକେ କଥାବାର୍ତ୍ତା ହବା ଆଉ।
ଆଉ ଭାଉଜଙ୍କ ଫ୍ୟାମିଲି ମେମ୍ବର ସାଙ୍ଗରେ ସମସ୍ତଙ୍କ ସାଙ୍ଗରେ କେବେ ମିଶେଇବ?
ଭାଉଜଙ୍କ ଫ୍ୟାମିଲି ମେମ୍ବର ସମସ୍ତ ସାଙ୍ଗରେ ଇଏ ଯେବେ କହିବେ।
ଆମ ଫ୍ୟାମିଲି ବହୁତ ବଡ।
ବହୁତ ବଡ, ବହୁତ ବଡ, ଏତେ ବଡ ଯେ ମୁଁ ମିଶେଇ ପାରିବିନି।
ମିଶେଇ ପାରିବେ। ସ୍ପେଶାଲ ଡେ ଦରକାର, ଗୋଟେ ଦିନ ଦରକାର। ଆମର ଜଏଣ୍ଟ ଫ୍ୟାମିଲି, ଆମର ବଡ ଫ୍ୟାମିଲି।
ତାଙ୍କର ବଡ ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି। ତ ଯେବେ ଆମେ ତାଙ୍କ ଘରକୁ ଫାଷ୍ଟ ଆମେ ଯାଇଥିଲୁ ନା, ଆପଣ ସେ ଭିଡିଓଟା ଦେଖିଥିବେ। ତ ପ୍ରଥମ ଥର ଯେହେତୁ ଯାଇଥିଲୁ ଆମେ ଟିକେ ମାନେ ସେତେ ବୁଝିପାରୁଥିବେ ପ୍ରଥମ ତ, ଆଉ ଯେବେ ଯିବା ଟିକେ ଭଲସେ ଭଲସେ ମୁଁ ଆପଣଙ୍କୁ ମିଶେଇବି ଆଉ ସମସ୍ତଙ୍କ ସାଙ୍ଗରେ, ହେଲା।
ମିଶିବା। ଆଉ ଗେଡି ଦେଇ ପୁଅ ଝିଅଙ୍କର ମାନେ କଣ ପଢୁଛନ୍ତି?
ଗେଡି ପୁଅ ଝିଅ ଏବେ ଛୋଟ ଛୁଆ ଅଛନ୍ତି। ଜଣେ ପଢୁଛି ସପ୍ତମ, ଆଉ ଜଣେ ପଢୁଛି ପଞ୍ଚମ ନା କଣ, ପଞ୍ଚମ ସପ୍ତମ ଏମିତି କଣ ପଢୁଛନ୍ତି ଆଉ, ହେଲା।
ଅଷ୍ଟମ କ୍ଲାସ, ଝିଅ? ଆଉ ଜିତିର କେତେ ଏକ୍ସପେକ୍ଟେସନ ଅଛି?
କଣ?
10th mark.
10th mark ତାର କେତେ ଏକ୍ସପେକ୍ଟେସନ ଅଛି ମୁଁ କେମିତି କହିବି? ତାକୁ ପଚାରି କହିବାକୁ ପଡିବ। ତାକୁ ମୁଁ ଗୋଟେ ଥର କୋଶ୍ଚିନ୍ କଲି, ବାବା ଆଜି କେତେ ପରସେଣ୍ଟ ମାର୍କ ଆନ୍ସର ଦେଇଛୁ? କହିଲା, ମାମୁଁ, 100ରୁ 100 ଲେଖିଛି। ମୁଁ କହିଲି, କେତେ ଆସିବ? କହିଲା, 70 ଆସିବ।
ତାହେଲେ ହେଇଗଲା 70%।
ହେଲା, ମୁଁ କହିଲି, ଆରେ ବାବା, ତୁ 100% ମାର୍କ ଲେଖିଛୁ, 100 100 ଲେଖିଛୁ, 70 କେମିତି ଆସିବ? ନାଇଁ, ଟିକେ କଟାକଟି କରିକି। ମୁଁ କହିଲି, ହଉ ଠିକ ଅଛି, ଆଉ ଆସିଲେ ମୁଁ ଆପଣଙ୍କୁ କହିବି କେତେ ରଖିଲେ।
କେତେ ରଖିଲେ। ଭାଇ, ପୁରୁଣା ଘରେ କିଏ ରହୁଛନ୍ତି?
ପୁରୁଣା ଘରେ କେହି ରହୁନାହାନ୍ତି। ଗାଁରେ ସମସ୍ତେ ଦାଦା ବଡ ବାପା ରହୁଛନ୍ତି। ପୁରୁଣା ଘରେ ଆମର ଆଉ କେହି ରହୁନାହାନ୍ତି। ଆମ ଘର ପୁରୁଣା ଭାଙ୍ଗିଗଲାଣି।
ଆଚ୍ଛା, ପୁରୁଣା ଘର କହିଦେଲ ଭାଙ୍ଗିଗଲାଣି। ନୂଆ ଘର କୋଉଠି? ଲୋକେସନ ଟା ଦିଅ।
ନୂଆ ଘର ହଉଛି ଯାଜପୁର ରୋଡ।
ଆଉ ଲୋକେସନ ଟା ତ ଯାଜପୁର ରୋଡ।
ଯାଜପୁର ରୋଡ, ଯାଜପୁର ଡିଷ୍ଟ୍ରିକ୍ଟର ଯାଜପୁର ରୋଡ, ଯାଜପୁର ରୋଡ। କଣ ଆଉ କଣ ଲୋକେସନ ଦେବି? ଲୋକେସନ?
ନାଇଁ, ଲୋକେସନ ଆଉ ଦେବ ହେଇଗଲା ତ। ଆଉ ଏ ଆମର କରେଣ୍ଟ ଲୋକେସନ ଆଉ।
ଆମ କରେଣ୍ଟ ଲୋକେସନ ଏଇଟା ଯାଜପୁର ରୋଡ ହେଲା। ଯାଜପୁର ରୋଡ ଆସ, ଯିଏ ଭେଟ କରିବାର ଅଛି ଆମେ ଭେଟ ହେଇଯିବୁ। ଯାଜପୁର ରୋଡ ଚାରିପଟେ ଘୁରୁନା, ଯାଜପୁର ରୋଡ ମାର୍କେଟ ଭିତରେ ବୁଲ, ଇଏ ନହେଲେ ମୁଁ ଯୋଉଠି ହେଲେ ସନ୍ଧ୍ୟାବେଳେ ଭେଟ ହେଇଯିବ।
ନିହାତି। ଆଉ ଭାଇ କେତେ ଏଜରେ ମ୍ୟାରେଜ କଲେ?
ଏଇ ପା କହିଲି, ଆଉ ଏବେ ବାହାଘର ହେଲା ମୋର, ଏବେ ଏତିକି ବର୍ଷ, ମୁଁ ଏଇ ବର୍ଷ ଏଇ ମାସେ ହେଲା ବାହା ହେଇଛି, ଏଇ ଏଜରେ ବାହା ହେଇଛି। ଆଉ କେତେ କହିବି ମୁଁ 33 ବର୍ଷରେ ବାହା ହେଲି ବୋଲି? ଆଁ?
ଭାଇ, ନେକ୍ସଟ କ୍ୱେଶ୍ଚିନ୍ ହଉଛି କାର ଆଣ୍ଡ ବାଇକ୍ କଲେକ୍ସନ।
ବାପ ଯେମିତି କହିବୁ।
30ଟା ଭଳିଆ ବାଇକ୍ ଅଛି।
ପାଞ୍ଚଟା ବାଇକ୍ ଆଉ ଚାରିଟା ଖଣ୍ଡେ କାର ଚଢୁଛି, ତୁ ମତେ କଲେକ୍ସନ ପଚାର। କଲେକ୍ସନ ହଉଛି
ଯେତିକି ଦେଖୁଛନ୍ତି ସେତିକି ୟୁଟ୍ୟୁବରେ।
ମୋ ବାପାଙ୍କର ଗୋଟେ ହଉଛି ହିରୋ ହୋଣ୍ଡା ସିଟି ଡନ୍, ଯୋଉ କଲେକ୍ସନ ଟା ପାଖାପାଖି ହେଇଗଲାଣି 18 ବର୍ଷ ହେଲାଣି, 20 ବର୍ଷ ଖଣ୍ଡେ ହବ ହେଲା। ମୁଁ ସେତେବେଳେ ପଢୁଥିଲି, ହାଇସ୍କୁଲ ଜଷ୍ଟ ଆରମ୍ଭ କରୁଥିଲି ନା, ମୋ ବାପାଙ୍କର ଆସିଥିଲା।
ହଁ, ହଁ,
ସେଇଟା ଆମର first collection. Second collection FZ, Yamaha FZ ହଁ, ଯୋଉଟା କି ଭର୍ସନ 2 ଆସିଥିଲା 2000 15 ମସିହାରେ, 9 ବର୍ଷ ତଳେ।
2.0। 15।
ତାପରେ କାର ଖଣ୍ଡିକ ଆମେ ଚଢୁଛୁ। ତାପରେ ନେକ୍ସଟ ପ୍ଲାନ୍ ହେଲେ ଆମେ ଆପଣଙ୍କ ସାଙ୍ଗରେ ସେୟାର କରିବୁ। ୟା ପରେ ମେ ବି ଭଗବାନ ଯଦି ଆଶୀର୍ବାଦ କରନ୍ତି, ସବୁ ଏଇଗୁଡ଼ା ସବୁ କ୍ଲିୟର ହେଇଗଲା ପରେ, ଏ ଯୋଉ ସବୁ ଗାଡ଼ ହେଇଛି ପୋତାପୋତି କରିସାରିଲା ପରେ ଆମେ ଆଉ ଟିକେ ଆଗକୁ ଯିବା ଆମେ, ତାପରେ ଆପଣଙ୍କୁ ସେୟାର କରିବା ଆଉ କଣଟେ।
ଯିବ। ଭାଇ, ନେକ୍ସଟ କ୍ୱେଶ୍ଚିନ୍ ହଉଛି ଛୋଟୁ ଭାଇର ଏଜ୍ କେତେ?
ଛୋଟୁ ଭାଇର ଏଜ୍ ଆପଣମାନେ ହିସାବ କରିଦିଅନ୍ତୁ। ତ ତମେ କେବେ ମେଟ୍ରିକ ପରୀକ୍ଷା ଦେଇଥିଲ?
11।
2011 ମସିହା। ତମେ କେବେ ମେଟ୍ରିକ ପରୀକ୍ଷା ଦେଇଥିଲ?
2013।
ଆଉ ସାନ କଣ, ଆପଣ ସେଟା ହିସାବ କରିଦିଅନ୍ତୁ।
ଏଜଟା ବାହାର କରିଦିଅନ୍ତୁ।
ବାହାର କରିଦିଅନ୍ତୁ। ଇଏ 2013ରେ ଦେଇଥିଲା, ଇଏ 2011ରେ ଦେଇଥିଲେ, ଆଉ ମୁଁ 2006ରେ ଦେଇଥିଲି। ବିଚାରା ବହୁତ ଲେଟରେ ଦେଇଥିଲି ହେଲା। ଚାଲ ଆଗକୁ ବଢ। ତ ଆଗକୁ ଆଉ କଣ ବଢିବା? ଆଗକୁ ଆମେ ବଢିବା, ଆମର ଯୋଉ ମେନ୍ ଟପିକଟା ରହିଲା ତା ବିଷୟରେ ଆମେ ଗୋଟେ ଜୋରଦାର ଡିସ୍କସନ ହବ। ବହୁତ ସାରା କମେଣ୍ଟ ଆସୁଛି, ବହୁତ ସାରା କଥା କହୁଛନ୍ତି ସମସ୍ତେ, ବହୁତ ସାରା ଆସୁଛି। ତ ତାକୁ ନେଇକି ମୁଁ ଗୋଟେ ଭିଡ଼ିଓ ବାହାର କରି ଭାବୁଛି। ବହୁତ ମଜା ମଜାରେ କହିଦେଲି ବା ସିରିୟସଲି ଏତିକି କହୁଛି, ସେଇ ଜିନିଷଟାକୁ ନେଇକି ମୋର ବି ଇଚ୍ଛା ଅଛି ଗୋଟେ ଭଲ ଭିଡ଼ିଓଟେ ମୁଁ ବାହାର କରିକି କହିବି ହେଲା।
ଆସିବ, ଆସିବ, ବହୁତ ଜଲ୍ଦି।
ସେଇଟା ବହୁତ ଜଲ୍ଦି ଆସିବ। ଆଉ ଗୋଟେ କ୍ୱେଶ୍ଚିନ୍ ଆସିଥିଲା ବାପାଙ୍କ ଷ୍ଟ୍ରଗଲ ଲାଇଫ ବିଷୟରେ।
ସେଟା ବି ଆସିବ।
ତ ସେଇଟା ଗୋଟେ ସ୍ପେସିଫିକ ଭିଡ଼ିଓ ମୁଁ କରିବି, ସ୍ପେସିଫିକ ଭିଡ଼ିଓ କରିବି। ଆଉ ଏଇଟା ଲଭ୍ ମ୍ୟାରେଜ କି ଆରେଞ୍ଜ ମ୍ୟାରେଜ ରିଲେଟେଡରେ ମୁଁ ଗୋଟେ ସ୍ପେସିଫିକ ଭିଡ଼ିଓ କରିବି ହେଲା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଥିଲା। ଆଉ ଆପଣମାନଙ୍କର କ୍ୱେଶ୍ଚିନ୍ର ଆନ୍ସର
ପରଫେକ୍ଟ ପାଇଲେ କି ନାହିଁ କମେଣ୍ଟ କରି ନିଶ୍ଚୟ କହିବେ।
କମେଣ୍ଟ କରି ନିଶ୍ଚିତ କୁହନ୍ତୁ। ଆଉ ବାସ୍ ଏଇ ତ କଥା। ଦେଖା ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓ ଏଇଠି ରଖିବା, ବହୁତ ଲେନ୍ଦି ହେଇଗଲାଣି, ମାଫ କରିବେ। ଦେଖା ହବା ଆଉ ଗୋଟେ ବୋବାଲିଆ ଭିଡ଼ିଓ ସହିତ। Till then, Jay Hind, Jay Jagannath, Love you all.
Vande Mataram. ଧନ୍ୟବାଦ।